Welcome to AKS Learning. ଆଜି ଆମେ ଗଙ୍ଗା ନଦୀ ସମ୍ପର୍କରେ ବ୍ରିଫଲି ଜାଣିବା। ଏହି ଯେଉଁ ଗଙ୍ଗା ନଦୀ, ଯାହାକୁ ଭାରତର ପବିତ୍ର ନଦୀ ବୋଲି କୁହାଯାଏ, ତାହା ଆରମ୍ଭରୁ ଗୋଟିଏ ନଦୀରେ ବାହାରି ନାହିଁ। ଏଇ ଦେଖନ୍ତୁ, ଏଇ ହେଉଛି ଆମର ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ଉତ୍ପତ୍ତି ହୋଇଛି କେଉଁଠୁ ନା ଏଇଠାରୁ ଉତ୍ପତ୍ତି ହୋଇଛି। ଏଠି ଦେଖନ୍ତୁ, ଗୋଟିଏ ନଦୀ ଅଛି। ଏହି ନଦୀର ନାଁ ହେଉଛି ଭାଗୀରଥୀ ନଦୀ। ଏବଂ ଏଠି ଏକ ନଦୀ ଅଛି, ଏହି ନଦୀର ନାଁ ହେଉଛି ଅଳକା ନଦୀ, ଅଳକାନନ୍ଦା ନଦୀ। ତ ଏହି ଅଳକାନନ୍ଦା ନଦୀ ଏବଂ ଭାଗୀରଥୀ ନଦୀର ସମାହାରରେ ଯେଉଁ ନଦୀ ତିଆରି ହେଇଛି, ସେଇ ନଦୀକି କୁହାଯାଏ ଗଙ୍ଗା ନଦୀ। ତ ଏପଟେ ରହିଲା ଅଳକାନନ୍ଦା ନଦୀ, ଏପଟେ ରହିଲା ଭାଗୀରଥୀ ନଦୀ। ଏହି ଦୁଇଟି ନଦୀ ଆସି ମିଶିଛନ୍ତି ଏହି ଜାଗାରେ, ଯେଉଁଠି ମୁଁ କ୍ରସର ବୁଲାଉଛି, ଏବଂ ସେଇଠୁ ଆରମ୍ଭ ହେଲା ଗଙ୍ଗା ନଦୀ। ଏହି ଗଙ୍ଗା ନଦୀ ପ୍ରବାହିତ ହୋଇଯାଇଛି ବହୁତ ଗୁଡ଼ିଏ ରାଜ୍ୟ ଦେଇ, ଶେଷରେ ପହଞ୍ଚିଛି ପଶ୍ଚିମବଙ୍ଗ ରାଜ୍ୟରେ। ଏହି ରାଜ୍ୟର ନାଁ କ'ଣ ଅଟେ ନା ପଶ୍ଚିମବଙ୍ଗ ରାଜ୍ୟ। ପଶ୍ଚିମବଙ୍ଗ ରାଜ୍ୟରେ ଯେତେବେଳେ ଗଙ୍ଗା ନଦୀ ପହଞ୍ଚିଛି, ତାହା ଦୁଇଟି ନଦୀରେ ବିଭକ୍ତ ହୋଇଯାଇଛି। ଗୋଟିଏ ହେଲା ମୁଖ୍ୟ ଗଙ୍ଗା ନଦୀ, ଯାହାକି ବାଂଲାଦେଶ ରାଜ୍ୟକୁ ପ୍ରବାହିତ ହୋଇଛି, ଏବଂ ଅନ୍ୟ ଏକ ଶାଖା ନଦୀ ଯାହାର ନାଁ ହେଉଛି ହୁଗୁଳି, ଯେଉଁଟାକି ପଶ୍ଚିମବଙ୍ଗ ଦେଇ ପ୍ରବାହିତ ହୋଇଛି ଏବଂ ଶେଷରେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ପଡ଼ିଛି। ଗଙ୍ଗା ନଦୀ ଯେତେବେଳେ ବାଂଲାଦେଶରେ ପ୍ରବାହିତ ହୋଇଛି, ତ ଗଙ୍ଗା ନଦୀର ନାଁ ପରିବର୍ତ୍ତନ ହୋଇଛି। ବାଂଲାଦେଶରେ ଗଙ୍ଗା ନଦୀକୁ ପଦ୍ମା ନଦୀ ରୂପେ ଜଣାଶୁଣା ଅଟେ, ଅର୍ଥାତ୍ ଗଙ୍ଗା ନଦୀକୁ ସେଠାରେ ପଦ୍ମା ବୋଲି ଡାକନ୍ତି। ଗଙ୍ଗା ନଦୀର ବହୁତ ଗୁଡ଼ିଏ ଉପନଦୀ ଅଛି, ଯାହାକୁ ଆମେ ଟ୍ରିବ୍ୟୁଟାରୀ ବୋଲି କହୁଛେ। ସେଗୁଡ଼ିକ ନାଁ ଦେଖିବା। ଦେଖ, ଗୋଟେ ଟ୍ରିବ୍ୟୁଟାରୀ, ଲେଫ୍ଟ ୱିଙ୍ଗ ଟ୍ରିବ୍ୟୁଟାରୀ ବା ବାମ ପାର୍ଶ୍ୱର ଉପନଦୀର ନାଁ ହେଉଛି ଗୋଟେ ଗୋମତୀ, ଗଣ୍ଡକ, କୋଶି ଏତିକି। ଏବଂ ରାଇଟ୍ ୱିଙ୍ଗର ବହୁତ ଗୁଡ଼ିଏ ଉପନଦୀ ଅଛି ବା ଟ୍ରିବ୍ୟୁଟାରୀ ଅଛି, ଯେମିତିକି ମୁଖ୍ୟ ହେଉଛି ୟମୁନା, ସନ୍ ଇତ୍ୟାଦି। ଏହି ଗଙ୍ଗା ନଦୀ ଯେଉଁ ଯେଉଁ ଅଞ୍ଚଳ ଦେଇ ପ୍ରବାହିତ ହୋଇଛି, ସେ ଅଞ୍ଚଳକୁ କୁହାଯାଏ ଗଙ୍ଗା ବେସିନ୍ ବୋଲି କୁହାଯାଏ। ଆଉ ଗଙ୍ଗା ବେସିନ୍ର ମାଟି ବହୁତ ଫର୍ଟାଇଲ୍ ଅଟେ ବା ଉର୍ବର ଅଟେ। ସେଥିପାଇଁ ଅତୀତରେ ମଧ୍ୟ ଯେତେବେଳେ ସଭ୍ୟତା ଗଢ଼ି ଉଠିଛି, ତ ଗଙ୍ଗା ନଦୀ କୂଳରେ ମଧ୍ୟ ସଭ୍ୟତା ଗଢ଼ି ଉଠିଥିଲା।